ଆଜିଠୁ ଶ୍ରୀମନ୍ଦିର ସ୍ଥିତି ଅସମ୍ଭାଳ ହୋଇଛି। ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଇ ପାରୁନଥିବାରୁ ନାଟମଣ୍ଡପରୁ ଜଗମୋହନ ପର୍ଯ୍ୟନ୍ତ ଠେଲାପେଲା ଲାଗିଛି। ଭକ୍ତଙ୍କ ଠେଲାପେଲାରେ ଆଜି ଉଚ୍ଛନ୍ନ ହୋଇପଡ଼ିଛି ଭିତର ସ୍ଥିତି। ଅନେକ ଭକ୍ତ ଅସୁସ୍ଥ ହୋଇପଡ଼ିଛନ୍ତି। ନିୟନ୍ତ୍ରଣ କରିବାରେ ସକ୍ଷମ ହେଲା ନାହିଁ ପୋଲିସ କି ଶ୍ରୀମନ୍ଦିର ପୋଲିସ। ଉଚ୍ଚ ଅଧିକାରୀମାନେ ଲମ୍ବା ଲମ୍ବା ଭାଷଣ ମାରିଛନ୍ତି, କିନ୍ତୁ ଘଟଣାସ୍ଥଳରେ ସେମାନଙ୍କ ବୁଦ୍ଧି କାମ କରୁନାହିଁ। ସବୁ କିଛି ଫସର ଫାଟି ଯାଉଛି। ଏଥିରେ ଗୋଟେ ବଡ଼ କାରଣ ହେଉଛି ଭିଆଇପିଙ୍କ ପ୍ରବେଶ, ଯାହାଦ୍ୱାରା ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ପୁରା ବିଗିଡ଼ି ଗଲାଣି। 2024 କ୍ୟାଲେଣ୍ଡର ବର୍ଷ ସରିବା ପୂର୍ବରୁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଦେଖାଯାଇଛି। ସମୁଦ୍ରକୂଳ ହୋଟେଲଗୁଡ଼ିକରେ ରଙ୍ଗାରଙ୍ଗ ପାର୍ଟି ଚାଲିବ, ମଦ ଓ ବିଭିନ୍ନ ଭୋଜନରେ ଝୁମିବେ ଲୋକେ। ସେଥିପାଇଁ ହୋଟେଲ ବୁକ୍ କରି ରହିଛନ୍ତି। କେବଳ ସେତିକି ନୁହେଁ, ସମୁଦ୍ର କୂଳରେ ଅସ୍ତରଙ୍ଗଠୁ ଚିଲିକା ଯାଏ ଅନେକ ସ୍ଥାନରେ ଅସ୍ଥାୟୀ ଭୋଜି ଆସର କରିଛନ୍ତି। ସମସ୍ତେ ପୁରୀ ମୁହାଁ। ରବିବାର ଦିନ ସାରା ପୁରୀର ସବୁ ରାସ୍ତା ଜାମ୍ ହୋଇଯାଇଥିଲା। ତେଣୁ ଭୋଜି ଭାତ କରିବା ପୂର୍ବରୁ ଦର୍ଶନ କରି ନେଉଛନ୍ତି। ସେଥିପାଇଁ ହଠାତ୍ ବଢ଼ିଯାଇଛି ଶ୍ରୀମନ୍ଦିରରେ ଭିଡ଼। ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି। ଧାଡ଼ିରେ ଯାଇ ଭକ୍ତମାନେ ସାତ ପାହାଚ ନିକଟରେ ପହଞ୍ଚିବା ପରେ ସେଠାରେ ଧାଡ଼ି ନାହିଁ, ଏକାଥରକେ ଭିତରକୁ ଛଡ଼ାଯାଉଛି। ନିୟନ୍ତ୍ରଣ ରହୁନାହିଁ। ଭକ୍ତକୁ ରୋକିବାରେ ସକ୍ଷମ ହେଉନାହାନ୍ତି ସୁରକ୍ଷା କର୍ମୀମାନେ। ଭକ୍ତଙ୍କ ଭିଡ଼ ଭିତରେ ପ୍ରତି 10ରୁ 15 ମିନିଟ ଭିତରେ ଜଣେ ଜଣେ ଭିଆଇପି ପଶୁଛନ୍ତି। ନେତା, ମନ୍ତ୍ରୀ, ବିଧାୟକ, ଏମ୍ପି, ବରିଷ୍ଠ ଅଫିସରଙ୍କ ସମ୍ପର୍କୀୟମାନେ ବି ଭିଡ଼ରେ ସ୍ୱତନ୍ତ୍ର ସୁବିଧା ପାଇ ରୁବାବ ଦେଖାଉଛନ୍ତି। ଏହା ବ୍ୟତୀତ ସୁପାରିଶଧାରୀ ପୁରୁଖା ଲୋକ ବି ପଶୁଛନ୍ତି। ସେମାନଙ୍କ ପାଇଁ ସୁରକ୍ଷା କର୍ମୀ ଓ ସେବକମାନେ ରହୁଥିବା ବେଳେ ଅନେକ ସମୟରେ ବ୍ୟବସ୍ଥା ଭାଙ୍ଗୁଛନ୍ତି। ଶ୍ରୀମନ୍ଦିରରେ ଭିଆଇପି ବ୍ୟବସ୍ଥା ପାଇଁ ଭକ୍ତମାନେ ହତାଶ ହେଉଛନ୍ତି। କେବଳ ଭକ୍ତଙ୍କ ସମସ୍ୟା ବଢୁନାହିଁ, ପୁରା ବ୍ୟବସ୍ଥା ଉଚ୍ଛନ୍ନ ହୋଇପଡ଼ିଛି। ଶନିବାର ରାତିଠାରୁ ଏଯାଏଁ ଶ୍ରୀମନ୍ଦିରର ଭିଡ଼ ନିୟନ୍ତ୍ରଣକୁ ଆସୁନାହିଁ, ଯାହା ଫଳରେ ଅନେକ ସମୟରେ ଠେଲାପେଲା ଓ ଦଳାଚକଟା ସ୍ଥିତି ସୃଷ୍ଟି ହେଉଛି। କିନ୍ତୁ ସେ ଦିଗ ପ୍ରତି ସରକାରଙ୍କର ଧ୍ୟାନ ନାହିଁ, ଯାହାକୁ ନେଇ ଅସନ୍ତୋଷ ବଢୁଛି। ଦେଖାଯାଉ ସରକାର ଏହାର ପ୍ରତିକାର କରିପାରୁଛନ୍ତି ନା ବଡ଼ ଦେଉଳରେ ଭକ୍ତଙ୍କ କଷଣକୁ ବଢ଼ାଉଛନ୍ତି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱର ଶତପଥୀ ଓ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।